ଦୀଘାର ଜଗନ୍ନାଥ ଧାମ ବିବାଦରେ ମମତାଙ୍କୁ ମୋହନଙ୍କ ସିଧା ପ୍ରହାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅହଙ୍କାରୀ କହିଲେ ମୋହନ ଚରଣ ମାଝୀ।
ଅହଙ୍କାର ରହୁଛି, ସେ ଅହଙ୍କାରରେ ଯେବେ ତାହା ସତ ହେଇଯିବ ନାହିଁ ବା ଗୋଟେ ଧାମ ପ୍ରତିଷ୍ଠା ହେଇଯାଇ ନାହିଁ, ତାର ଜବାବ ନିଶ୍ଚିତ ଭାବରେ ଲୋକମାନେ ହିଁ ଦେବେ।
ସେବାୟତମାନେ ବି କହିଲେ ମହାପ୍ରଭୁ ଜଗନ୍ନାଥ କାହା ଅହଙ୍କାର ସହି ନାହାନ୍ତି।
କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ କାହାର ଅହଙ୍କାର ରହିନି ନା ରହିବ।
ପୂର୍ବରୁ ଶାହା କହିଛନ୍ତି ଏଥର ପଶ୍ଚିମବଙ୍ଗରେ ବଦଳିବ ସରକାର।
दीदी, मेरी बात सुन लो, आपका समय अब समाप्त हो गया है। 26 में भारतीय जनता पार्टी की सरकार बनने वाली है।
ମୋହନଙ୍କ ଆକ୍ରମଣର ଜବାବ ଦେବେ କି ମମତା? ଦେଖନ୍ତୁ,ଆଜି ମୋ ସହିତ ରୋକଠୋକ ଅହଙ୍କାରୀ ମମତା, ସନ୍ଧ୍ୟା 7:30ରେ ଅର୍ଗସରେ।